ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଲକ୍ଷ୍ମୀ ନାରାୟଣ। ଆଜି ଶୁଣନ୍ତୁ ମୋ ରଚିତ ଗୋଟିଏ ବିରହ କବିତା ଜହ୍ନ ଓ ପ୍ରିୟାକୁ ନେଇ, ଯେଉଁ କବିତାଟି ମୁଁ ଅନେକ ଦିନ ତଳେ ରଚନା କରିଥିଲି, ଆଉ ସେ କବିତାକୁ ଆଜି ସ୍ୱରରେ ସଜେଇଛନ୍ତି ମୋର ଜଣେ ସହକର୍ମୀ ଗୋପାଳ ଚନ୍ଦ୍ର ସାହୁ, ଯିଏକି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଜଣେ କର୍ମଚାରୀ, ଆଉ ମୋର ଗୋଟିଏ ବିଭାଗରେ ଆମେ ଦୁହେଁ କାମ କରୁ। ଆପଣ ଜାଣନ୍ତି, ଗୋପାଳ ଚନ୍ଦ୍ର ସାହୁ ଜଣେ ସୁକବି ଆଉ ବାରିପଦା ଆକାଶବାଣୀ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ହିସାବରେ ବେଶ ଜଣାଶୁଣା। ଆସନ୍ତୁ ତାଙ୍କ କଣ୍ଠରେ ମୋ ରଚିତ କବିତା ଜହ୍ନ ଓ ପ୍ରିୟାକୁ ଶୁଣିବା।
ମୋ ଗାଁ ନଈ ତୁଠ ପଥରରେ ଦେଖି ତୋର ପାଦ ଚିହ୍ନ, ଦେଖି ତୋର ପାଦ ଚିହ୍ନ। ମୋ ଗାଁ ନଈ ତୁଠ ପଥରରେ, ମୋ ଗାଁ ନଈ ତୁଠ ପଥରରେ, ଦେଖି ତୋର ପାଦ ଚିହ୍ନ। ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ଦେଖି ସେଇ ରୂପା ଜହ୍ନ, ଓ ଦେଖି ସେଇ ରୂପା ଜହ୍ନ। ମୋ ଗାଁ ନଈ ତୁଠ ପଥରରେ ଦେଖି ତୋର ପାଦ ଚିହ୍ନ। ସ୍ମୃତିର ଚାଦର ତଳେ ଲୁଚି ଲୁଚି ଲୁହ ଢାଳେ ଏକା ଏକା, ମୋ ଗଣାଜି ଖାଁ ଖାଁ ଲାଗେ, ଫଗୁଣଟା ଲାଗେ ଫିକା, ଶ୍ରାବଣଟା ଆଜି ଲାଗୁଛି କେମିତି, ଶ୍ରାବଣଟା ଆଜି ଲାଗୁଛି କେମିତି, ସରୁନାହିଁ ମୋର ଦିନ। ମନେ ପଡ଼େ ପ୍ରିୟା ସଞ୍ଜ ଆକାଶେ, ମନେ ପଡ଼େ ପ୍ରିୟା ସଞ୍ଜ ଆକାଶେ, ଦେଖି ସେଇ ରୂପା ଜହ୍ନ, ଓ ଦେଖି ସେଇ ରୂପା ଜହ୍ନ। କୋଇଲିର ସୁର ଲାଗୁନି ମଧୁର, ତୋ ସ୍ୱର ଯିବା ଦିନୁ, ଦେଖୁଛି ତ ମୁହଁ ଚାହିଁଦେଲେ ଜହ୍ନ, ଲିଭୁ ନାହିଁ ମୋର ମନୁ। ଥିଲା ଯାହା ସ୍ମୃତି ରଖିଛି ସାଇତି, ଥିଲା ଯାହା ସ୍ମୃତି ରଖିଛି ସାଇତି, କାଟିବାକୁ ବାକି ଦିନ। ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ଦେଖି ସେଇ ରୂପା ଜହ୍ନ, ଓ ଦେଖି ସେଇ ରୂପା ଜହ୍ନ। ମୋ ଗାଁ ନଈ ତୁଠ ପଥରରେ, ମୋ।
ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ମନେ ପଡ଼ୁ ପ୍ରିୟା ସଞ୍ଜ ଆକାଶେ, ଦେଖି ସେଇ ରୂପା ଜହ୍ନ ହୋ, ଦେଖି ସେଇ ରୂପା ଜହ୍ନ।